ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। 3 ଦିନ ପରେ ହେବ କି ଭୟଙ୍କର ଦ୍ୱୀପହର? ମାଡ଼ି ଆସୁଛି ଆଷ୍ଟ୍ରଏଡ୍। ହଁ ଦର୍ଶକ ବନ୍ଧୁ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବିପଦ। ଆସନ୍ତା ଫେବୃଆରୀ 22 ତାରିଖ ଅପରାହ୍ନରେ ପୃଥିବୀଠାରୁ ପାଖାପାଖି 53.66 ଲକ୍ଷ କିଲୋମିଟର ଦୂରରୁ ଏକ ବଡ଼ ଆଷ୍ଟ୍ରଏଡ୍ ବାହାରିବ ବୋଲି ଜଣାପଡ଼ିଛି। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଏହାକୁ ସମ୍ଭାବ୍ୟ ବିପଦପୂର୍ଣ୍ଣ ଆଷ୍ଟ୍ରଏଡ୍ ତାଲିକାରେ ସ୍ଥାନିତ କରିଛି। ଏହାର ଆକାର ମଧ୍ୟ ସଠିକ୍ ଭାବେ ଜଣାପଡ଼ିନାହିଁ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ 623 ଫୁଟରୁ 1410 ଫୁଟ ପର୍ଯ୍ୟନ୍ତ ଏହି ଆଷ୍ଟ୍ରଏଡ୍ର ଲମ୍ବ ହୋଇପାରେ। ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ବିପଦପୂର୍ଣ୍ଣ ଆଷ୍ଟ୍ରଏଡ୍ ନାମ ହେଉଛି ଆଷ୍ଟ୍ରଏଡ୍ 455176199 VF22। ଆସନ୍ତା ମଙ୍ଗଳବାର ଅର୍ଥାତ୍ 22 ତାରିଖ ଅପରାହ୍ନରେ ଏହା ପୃଥିବୀଠାରୁ 53.66 ଲକ୍ଷ କିଲୋମିଟର ଦୂରରୁ ବାହାରିବ। ଏହା ପ୍ରତି ସେକେଣ୍ଡରେ 25.10 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ବାହାରିବ। ଏହାର ଘଣ୍ଟା ପ୍ରତି ବେଗ 90.360 କିଲୋମିଟର ରହିବ ବୋଲି ଜଣାପଡ଼ିଛି। ପ୍ରାୟ ଏକ ଶତାବ୍ଦୀ ପରେ ଆଷ୍ଟ୍ରଏଡ୍ 455176 ପୃଥିବୀର ନିକଟତର ହେବ। 2150 ମସିହା ଫେବୃଆରୀ 23ରେ ଏହା ପୃଥିବୀର ନିକଟତର ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। 1999 ମସିହା ଅକ୍ଟୋବର 1 ତାରିଖରେ ଏହି ଆଷ୍ଟ୍ରଏଡ୍ର ସନ୍ଧାନ ମିଳିଥିଲା। ହେଲେ 1999 ମସିହା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହୋଇନଥିଲା। ଆଷ୍ଟ୍ରଏଡ୍ 455176ର ଆକାର ଏତେ ବଡ଼ ଯେ ଏହା ଯଦି ପୃଥିବୀର କୌଣସି ସ୍ଥାନରେ ପଡ଼େ, ତାହେଲେ ଏହା ବଡ଼ ଧ୍ୱଂସ ଘଟାଇପାରେ। ପରମାଣୁ ବୋମା ଏବଂ ସମୁଦ୍ରରେ ଆସୁଥିବା ସୁନାମି ପରି ଏହା ବଡ଼ ଧରଣର କ୍ଷତି ଘଟାଇପାରେ। ଯଦିଓ ଏହା ପୃଥିବୀ ପୃଷ୍ଠରେ ଧକ୍କା ହେବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ଏହା ଯଦି ଧକ୍କା ହୁଏ, ତାହେଲେ ହିରୋସୀମା ନାଗାସାକି ଉପରେ ପଡ଼ିଥିବା ପରମାଣୁ ବୋମା ଅପେକ୍ଷା ଅଧିକ ଧ୍ୱଂସ ଘଟାଇପାରେ।